ପୁରୀ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ଶାଖା ତରଫରୁ ସଂସ୍ଥାର ପ୍ରାକ୍ତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ପ୍ରକାଶ ମଣିଜୀଙ୍କ 19ତମ ପୁଣ୍ୟତିଥି ଅବସରରେ ଏକ ସ୍ମୃତି ସମାରୋହ ପୂର୍ବାହ୍ନ 8 ଘଣ୍ଟା 30 ଘଣ୍ଟିକା ସମୟରେ ରାମଚଣ୍ଡୀ ସାହିସ୍ଥିତ ଆଶ୍ରମ ପରିସରରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୁରଜମଲ ସାହା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଧନୁର୍ଦ୍ଧର ମୁଦୁଲି ଯୋଗଦେଇ କହିଲେ ଯେ ଦାଦି ପ୍ରକାଶ ମଣି ତ୍ୟାଗ, ତପସ୍ୟା, ସେବା ଓ ନମ୍ରତାର ପ୍ରତିମୂର୍ତ୍ତି ଥିଲେ। ପଦପଦବୀ ବେଳେ କେବଳ ଅନ୍ୟମାନଙ୍କୁ ଦିଗ୍ଦର୍ଶନ, ସମବେଦନା, ସହାନୁଭୂତି ଓ ପ୍ରେରଣା ପାଇଁ ଉଦ୍ଦିଷ୍ଟ ଥାଏ। ପଦବୀର ଅହଙ୍କାରରେ ଶାସନ କରିବାକୁ ନୁହେଁ, ଯାହା ଦାଦାଜୀଙ୍କ ଜୀବନଶୈଳୀରୁ ଶିଖିବାକୁ ମିଳିଥାଏ। ଦୀର୍ଘ 38 ବର୍ଷ କାଳ ନିସ୍ୱାର୍ଥପର ଆଧ୍ୟାତ୍ମିକ ସେବା ଦ୍ୱାରା ଦାଦି ପ୍ରକାଶ ମଣି ସଂସ୍ଥାକୁ ବିଶ୍ୱର 140 ଦେଶରେ ପହଞ୍ଚାଇ ପାରିଥିଲେ। ସେଥିପାଇଁ ସେ ପ୍ରାତଃ ସ୍ମରଣୀୟ। ଏହି ସମାରୋହରେ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ତଥା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ସବ୍ ଜୋନ୍ରେ ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ଦାଦାଜୀଙ୍କ ସହ ତାଙ୍କ ଦୀର୍ଘଦିନର ଅଙ୍ଗେ ଲିଭା ସୁଖଦ ଅନୁଭୂତିର ଅବତାରଣା କରିଥିଲେ। ସଂସ୍ଥାର ସହନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା ଧନ୍ୟବାଦ ଅର୍ପଣ କରିଥିଲେ। ସଂସ୍ଥାର ବରିଷ୍ଠ ସମର୍ପିତ ଭ୍ରାତା ଡକ୍ଟର ସତ୍ୟାନନ୍ଦ ମଞ୍ଚ ସଂଯୋଜନା କରିଥିଲେ। ପରେ ପରେ ପୂର୍ବାହ୍ନ 9 ଘଣ୍ଟା 30 ଘଣ୍ଟିକା ସମୟରେ ସଂସ୍ଥାର ବ୍ରହ୍ମାଧାମ ପରିସରରେ ଏକ ରକ୍ତଦାନ ଶିବିରକୁ ପୁରୀ ଏଚ୍କ୍ୟୁ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ଦୀପକ କୁମାର ସାହୁ ଓ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସହକାରୀ ପ୍ରଫେସର ଡକ୍ଟର ବିମଳ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏଥିରେ 39 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ପ୍ରକାଶ ଥାଉ କି ଗତକାଲି ଦାଦି ପ୍ରକାଶ ମଣିଜୀଙ୍କ 19ତମ ପୁଣ୍ୟ ସ୍ମୃତି ଉଦ୍ଦେଶ୍ୟରେ ଅସ୍ତରଙ୍ଗ ବ୍ରହ୍ମାକୁମାରୀ ଶାଖା ତରଫରୁ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ପରିଚୟ ବ୍ରହ୍ମାକୁମାରୀ ପ୍ରତିମା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀ।
ତ ଆଜି ଆପଣଙ୍କର ବର୍ତ୍ତମାନ ରକ୍ତଦାନ ଶିବିର କରାଯାଇଛି, ତ କଣ କହିବେ?
ଆଜି ବାସ୍ତବରେ ଆମର ଦାଦି ପ୍ରକାଶ ମଣିଜୀଙ୍କର 19ତମ ସ୍ମୃତି ଦିବସ ଅବସରରେ, ବିଶ୍ୱ ଭ୍ରାତୃତ୍ୱ ଦିବସ ଅବସରରେ ଆମେମାନେ ପ୍ରତ୍ୟେକ ବର୍ଷ ଏହି ରକ୍ତ ପ୍ରଦାନର କାର୍ଯ୍ୟକ୍ରମ ବା ଏଇ ବ୍ଲଡ ଡୋନେସନ କ୍ୟାମ୍ପ ରଖୁଛୁ। ବ୍ଲଡ ଗୋଟିଏ ଦେଖନ୍ତୁ, ମୃତ୍ୟୁ ସମୟରେ ରକ୍ତ ଏତେ ଖୋଜିଥାନ୍ତି ହସ୍ପିଟାଲରେ, ମୁଁ ନିଜେ ଅନୁଭବ କରିଛି, ଯୋଉଟାକି ରକ୍ତ ମଣିଷର ଜୀବନକୁ ବଞ୍ଚେଇ ଦେଉଛି। ତେଣୁ ଏଇଟା ବିଶ୍ୱ ସେବା ପାଇଁ, ଜନହିତକର ପାଇଁ ଏଇ କାର୍ଯ୍ୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏଇ ଆମର ମେଡିକାଲ ୱିଙ୍ଗ ଏବଂ ସୋସିଆଲ ୱିଙ୍ଗ ମାଧ୍ୟମରେ ଏହି ସେବା କାର୍ଯ୍ୟ କରୁଛି। ତେଣୁ ଆମର ପୁରୀ ସବଜୋନରେ ପ୍ରତ୍ୟେକ ସ୍ଥାନରେ ମଧ୍ୟ ଆଜି 2-3 ଦିନ ଧରିକି এই କାର୍ଯ୍ୟକ୍ରମ ଚାଲିଛି। ବିଶ୍ୱ ଭ୍ରାତୃତ୍ୱ ଦିବସ, ଦାଦି ପ୍ରକାଶ ମଣିଜୀଙ୍କର ପୁଣ୍ୟତିଥି ଦିବସରେ ଏଇ ବିଶ୍ୱକୁ ରକ୍ତଦାନ କରି ଆମେ କେତେକଙ୍କର ଆତ୍ମାମାନଙ୍କର ଜୀବନକୁ ବଞ୍ଚେଇ ପାରିବା। ତେଣୁ ଏଇ ରକ୍ତଦାନ ସବୁଠାରୁ ମହାପୁଣ୍ୟ ଦାନ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଈଶ୍ୱର ବିଶ୍ୱବିଦ୍ୟାଳୟକୁ ପାଳନ କରୁଛି। ଓମ୍ ଶାନ୍ତି।
ପରିଚୟ ରଖନ୍ତୁ।
ଓମ୍ ଶାନ୍ତି। ମୋର ଶରୀରର ନାମ ବ୍ରହ୍ମା କୁମାର ରବିନାରାୟଣ ଆଉ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀ ବ୍ରାଞ୍ଚର ଆମେ ସମସ୍ତେ ସମର୍ପିତ ସଦସ୍ୟ। ତେଣୁ ବାସ୍ତବିକ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦୀର୍ଘ 45 ବର୍ଷ ହେଲା ଏହି ସେବା କାର୍ଯ୍ୟ କରି ଆସୁଛୁ। ଆଉ ଆଜି ଯେଉଁ ଦିବସ, ଆଜି ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳନ କରୁଛି, ସେଟା ହେଉଛି ଆମର ପୂର୍ବତନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଡକ୍ଟର ପ୍ରକାଶ ମଣିଜୀଙ୍କର ଆଜି 19ତମ ଶ୍ରାଦ୍ଧବାର୍ଷିକୀ। ସେହି ଅବସରରେ ଆଜି ସାରା ଭାରତବର୍ଷରେ ଏକ ବିଶ୍ୱ ବନ୍ଧୁତ୍ୱ ଦିବସ ହିସାବରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପାଳନ କରୁଛି। ପ୍ରଥମେ ଏକ ତ ହେଲା 10 କୋଟି ଜନସାଧାରଣଙ୍କୁ ନିଶାଦ୍ରବ୍ୟ ସେବନ କରିବାର ଯେଉଁ ବିରତ ରହିବାର ଯେଉଁ ପ୍ରତିଜ୍ଞା, ସେଟା ମଧ୍ୟ ଚାଲିଛି। ତା ସାଥେ ସାଥେ ଗତ 21 ତାରିଖ ଠାରୁ, ଅଗଷ୍ଟ 21 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଗୋଟେ ମହା ମେଗା ବ୍ଲଡ ଡୋନେସନ କ୍ୟାମ୍ପ, ରକ୍ତଦାନ ଶିବିର ସାରା ଭାରତବର୍ଷରେ ଚାଲିଛି। ଗତକାଲି ଆମର ଅସ୍ତରଙ୍ଗରେ ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ 111 ଜଣ ରକ୍ତଦାନ ଦାତା ରକ୍ତଦାନ କରିଥିଲେ। ବହୁତ ଉଦ୍ଦୀପନାର ସହିତ ସେମାନେ ସମ୍ପନ୍ନ କରିଥିଲେ। ଆଜି ଆମର ଏଇ ପୁରୀ ବ୍ରାଞ୍ଚର ଏ ରକ୍ତଦାନ ଶିବିର ଆରମ୍ଭ ହେଇଛି। ତେଣୁ ବିଶେଷ ଭାବରେ ଜନସମାଜରେ କିଭଳି ଭାବରେ ରକ୍ତଦାନ ମହାନ ପୁଣ୍ୟ, ଜୀବନ ଦାନ ବୋଲି କହୁଛେ, ରକ୍ତ କିଭଳି ସହଜ ଏବଂ ସରଳ ଭାବରେ ମାନେ ରୋଗୀ ପାଖରେ, ମାନେ ଆକ୍ସିଡେଣ୍ଟ ପେସେଣ୍ଟ ପାଖରେ ପହଞ୍ଚି ପାରିବ, ତାର ପ୍ରୟାସ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆରମ୍ଭ କରୁଛି ସାରା ଭାରତବର୍ଷରେ।
କେତେ ରକ୍ତ ସଂଗ୍ରହ କରିବେ ଆଶା ରଖିଛନ୍ତି?
ଆଜି ଆମେ 60 ୟୁନିଟ୍ ପୁରୀ ବ୍ରାଞ୍ଚ ଟାର୍ଗେଟ ରଖିଛୁ 60 ୟୁନିଟ୍ ସଂଗ୍ରହ କରିବା ପାଇଁ। 2 ଦିନ ପୂର୍ବେ ଆମର ନରସିଂହପୁର ବ୍ରାଞ୍ଚରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା, ନୂଆପଟଣା ବ୍ରାଞ୍ଚରେ। ସେଠି ମଧ୍ୟ 60 ୟୁନିଟ୍ ରକ୍ତଦାନ କଲେକ୍ସନ କରାଯାଇଥିଲା, ବ୍ଲଡ ୟୁନିଟ୍ କଲେକ୍ସନ କରାଯାଇଥିଲା।
ଆପଣ କହିବାକୁ ଚାହୁଁଛି ଯେ ଆଜିକା ଯୁବ ସମାଜ ଯେତେବେଳେ ମୋବାଇଲ ଦ୍ୱାରା ବ୍ୟସ୍ତ ରହୁଛନ୍ତି, ରକ୍ତଦାନ ଭୟ ରହୁଛି, ତ ସେମାନଙ୍କୁ କିଭଳି ଆହ୍ୱାନ କରି ଯୋଉମାନେ +2, +3 ପାଠ ପଢିବା ଆରମ୍ଭ କଲେଣି, ଯୋଉମାନେ ରକ୍ତ ଦେବା ପାଇଁ ଯୋଗ୍ୟ, ତ ସେମାନେ ଯୋଉ ଭୟ କରୁଛନ୍ତି, ମୋବାଇଲ ଦ୍ୱାରା ବ୍ୟସ୍ତ ରହୁଛନ୍ତି, ତାଙ୍କୁ କିଭଳି ଆହ୍ୱାନ କରି ରକ୍ତଦାନ?
ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ ଗତ ଫେବୃଆରୀ ମାସରୁ ଆରମ୍ଭ କରିଛୁ। ଯେଉଁ ଯୁବ ସମାଜ ମାନେ ଆପଣଙ୍କର ମୋବାଇଲରେ ସେମାନେ ବ୍ୟସ୍ତ ରହୁଛନ୍ତି, ରିଲ୍ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଟାଇମ୍ ୱେଷ୍ଟ କରୁଛନ୍ତି, ସେମାନଙ୍କୁ ସଚେତନ କରୁଛି। ଦେଖନ୍ତୁ, ଯୋଉ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ଯୋଉ ଟାୱାର ମାଧ୍ୟମରେ ଆସୁଛି, ଯେମିତି ମୋବାଇଲ ମାଧ୍ୟମରେ ସେଟା ଆମ ବ୍ରେନ୍ ଉପରେ, ଶରୀରର ବିଭିନ୍ନ ଅଙ୍ଗ ଅବୟବ ଉପରେ ତାର ଖରାପ ପ୍ରଭାବ, ଦୃଷ୍ଟିଶକ୍ତି କମିଯାଉଛି, ମେମୋରି ପାୱାର ଲସ୍ ହେଉଛି, ଆପଣଙ୍କର I side କମ୍ ହେଉଛି ଏବଂ ତାର ବ୍ରେନ୍ ଟ୍ୟୁମର ମଧ୍ୟ ହେଉଛି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ସଚେତନ କରୁଛି, ମୋବାଇଲ ବ୍ୟବହାର କରନ୍ତୁ, କିନ୍ତୁ ବହୁଳ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ତା ବାଦ
ଯୁବ ସମାଜ ବର୍ତ୍ତମାନ ରକ୍ତଦାନକୁ ଭୟ କରୁଛନ୍ତି, ତାଙ୍କୁ କିଭଳି ଆହ୍ୱାନ?
ସେମାନେ କହୁଛି, ଭାଇ ଦେଖନ୍ତୁ, ରକ୍ତଦାନ କଲେ ରକ୍ତରେ ଆମେ ନୂଆ ରିଜୁଭିନେସନ ହବ। 4 ମାସ ଭିତରେ ଆମେ ରକ୍ତ ଜଣେ ବାପା ରକ୍ତ ଦେଇଛି, 4 ମାସ ପରେ ତାର ମେକଅପ୍ ହେଇଯିବ। ରକ୍ତଦାନ କଲେ କୌଣସି ଭୟ ନାହିଁ, ବରଂ ଗୋଟେ ଫର୍ମ ହେଇଯିବ ରକ୍ତଟା, ପ୍ୟୁରିଫାଇ ହେଇଯିବ ରକ୍ତ, ଡିଜେନେରେଟ୍ ହବନି, ରକ୍ତ ଜେନେରେଟ୍ ହବ। ସେଥିରୁ ତାଙ୍କୁ ତ ଆୱାରନେସ୍ କରୁଛି, ଭାଇ ଆମ ଏଇ ଗୋଟିଏ ୟୁନିଟ୍ ରକ୍ତ ଦ୍ୱାରା ଆମେ ଜଣ ଜୀବନ ବଞ୍ଚି ପାରିବା। ବହୁତ ୟଙ୍ଗ ମାସ୍ ମଧ୍ୟ ଆଜି ମଧ୍ୟ ଦେଇକି ଯାଇଛନ୍ତି ଯୁବକ, ଆଉ ବର୍ଷରେ ମଧ୍ୟ ଦେଖିବେ ସବୁ ଯୁବ ସମାଜ ମାନେ ରକ୍ତ ଦେଇଛନ୍ତି। ଆମେ ଆୱାରନେସ୍ କରୁଛୁ। ଗୋଟେ ମହାନ ପୁଣ୍ୟ କାମ, ଖାଲି ପୁଣ୍ୟ କାମ ନୁହଁ, ମହାନ ପୁଣ୍ୟ କାମରେ ଆପଣଙ୍କର ଏଇ ପୁଣ୍ୟ କାମରେ ମଧ୍ୟ ପୁଣ୍ୟ ଅର୍ଜନ କରିବା।
ବହୁ ସଂଖ୍ୟାରେ ଏହି ରକ୍ତଦାନକୁ ଦେବା ଏବଂ ସମାଜକୁ ସୁରକ୍ଷିତ ରଖିବା, ବ୍ଲଡ ବ୍ୟାଙ୍କକୁ ଫୁଲଫିଲ୍ କରି ରଖିବା, ଯେଉଁ ଆଧାରରେ ସମସ୍ତେ ନେଇ ସୁଖମୟ, ଶାନ୍ତିମୟ ଏବଂ ଗୋଟେ ରିଲାକ୍ସେସନ ହେବେ ଏବଂ ତାଙ୍କ ରୋଗ ମଧ୍ୟ ଉପଶମ ହେବ। ଥାଲାସେମିଆ ରୋଗରେ ପ୍ରତିଦିନ ରକ୍ତ ଦରକାର, ସେ କଣ କରିବେ? ସେଥିପାଇଁ ଆମେ ଯଦି ସମସ୍ତେ ମିଳିମିଶିକି ନ ଦେବା, ତାହେଲେ ସେମାନେ କଣ କରିବେ? ସରକାର କଣ କରିବ? ତେଣୁ ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଅଛି ରକ୍ତଦାନ ମାଧ୍ୟମରେ ଅନ୍ୟକୁ ଉପକୃତ କରିବା। ଯେଉଁମାନେ ରକ୍ତ, ଆଜିକାଲି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ରକ୍ତ ଦରକାର, ସେଥିପାଇଁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବହୁତ ଧନ୍ୟବାଦ, ଆପଣମାନେ ଏ କଥା ପ୍ରଚାର ପ୍ରସାର କରି କେମିତି ସମସ୍ତେ ରକ୍ତଦାନ ଦିଅନ୍ତୁ ଏବଂ ସମସ୍ତେ ଉପକୃତ ହୁଅନ୍ତୁ ଏବଂ ଦେଶ କେମିତି ଏ ବାବଦରେ କୌଣସି ପ୍ରକାର ଅସୁବିଧାରେ ନ ପଡୁ। ଆଜି ବ୍ଲଡ ସେଡ୍ ହଉଛି, ଯୋଉ ଯୁଦ୍ଧ ହଉଛି, କୋଉଠି କଣ ହଉଛି, ଦରକାର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।